ବେଶ୍ୟା ଘରୁ ଯେତେବେଳେ ବା ଗଣିକା ଘରୁ ଯେତେବେଳେ ଯମୁନା ନାମକ ବେଶ୍ୟାପଡ଼ାରୁ ଯେତେବେଳେ ସେ ଆସିକିରି ଆଜ୍ଞା ଜଗନ୍ନାଥଙ୍କର ସେଦିନ ରଥ ଟଣା ହେଉଛି, ଆସିକିରି ପହଞ୍ଚିଗଲେ। ଭାବ ବିହ୍ୱଳ ହେଇକିରି ଆସିଛନ୍ତି, ରଥରେ ଚଢ଼ି ଯାଉଛନ୍ତି। ଆରେ କିଛି ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। ଏବଂ ବେଶ୍ୟା ଗୃହରୁ ଯେତେବେଳେ ଆସିଛନ୍ତି ଆଜ୍ଞା, ଆଉ ସେ ତ ଗାଧୁଆ ପାଧୁଆ କିଛି ବି ତାଙ୍କର କରି ନିତ୍ୟକର୍ମ ସମାପନ ନାହିଁ, କିଛି ନାହିଁ, ସିଧା ରଥ ଉପରକୁ ଉଠୁଥିଲେ ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ବିତାଡ଼ିତ କରିଦେଲେ ସେ ରଥରୁ। ସେବକ ବା ପଣ୍ଡା ପଡ଼ିଆରୀ ମାନେ ତାଙ୍କୁ ଧକ୍କା ଦେଇକରି ବାହାର କରିଦେଲେ। ଏଇଟା ତାଙ୍କ ମନରେ ଆଜ୍ଞା ଅଭିମାନ, ଅପମାନ, ଅଭିମାନ ହେଇଛି। ସେଇ ଅପମାନ ଏବଂ ଅଭିମାନରେ କ୍ରୋଧିତ ହେଇକିରି ସେ କ'ଣ କରିଥିଲେ ନା ବାଙ୍କି ମୁହାଣ ପଳେଇଥିଲେ। ଆଉ ଅନନ୍ୟୋପାୟ ରାଜା ତ ରାଜା ଯେଉଁଠି ଏଇଭଳି ଦଣ୍ଡ ଦେଇଛନ୍ତି, ଆଉ ପ୍ରଭୁ ରାଜା ଦଣ୍ଡ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ଯିଏକି ଭାବର ଦେବତା ଏବଂ ସେ ଜଗନ୍ନାଥଙ୍କ।